ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଓଡ଼ିଶାରେ ପ୍ରାୟତଃ 60%ରୁ ଅଧିକ ଲୋକମାନେ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ ଅଟନ୍ତି ଏବଂ ସରକାରଙ୍କର ମିଶନ ଅଛି ଯେ କୃଷି କାର୍ଯ୍ୟରେ କିଭଳି ଭାବରେ ସେମାନଙ୍କର ଆୟକୁ ଦ୍ୱିଗୁଣିତ କରାଯିବ। ଆଉ ସେଥିପାଇଁ ଯେଉଁ ଲୋକମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ କିଭଳି ଭାବରେ କୃଷି କାର୍ଯ୍ୟ ସହିତ ଆନୁଷାଙ୍ଗିକ କୃଷି କାର୍ଯ୍ୟ ଏବଂ ତା ସହିତ ମଧ୍ୟ ଅଣକୃଷି କାର୍ଯ୍ୟ କେମିତି କରିପାରିବେ, ଆଉ ସେଥିପାଇଁ ସରକାରଙ୍କ ତରଫରୁ ଅନେକ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ, ନୂଆ ନୂଆ ଯୋଜନା ମାଧ୍ୟମରେ କରାଯାଉଛି। ଏବଂ ସେଥିପାଇଁ ଯେଉଁ ଅଧିକାଂଶ ଲୋକ କୃଷି କାର୍ଯ୍ୟ ଉପରେ ନିୟୋଜିତ ଅଛନ୍ତି, ସେମାନଙ୍କର ଆର୍ଥିକ ଉନ୍ନତି ଆଣିବା ପାଇଁ ଆମ ସରକାର ଆସିଲା ପରେ ଆମେ ପ୍ରଥମେ ଫୋକସ୍ କଲୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଉପରେ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ୟାକୁ ଆମେ ଫୋକସ୍ କଲୁ। ଆମେ ଦେଖିଲୁ ଯେ ଯଦି ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ହେଲେ ଏବଂ ସେମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁ ହେଲେ, ନିଶ୍ଚିତ ଭାବରେ ଏଥିରେ ମତ୍ସ୍ୟ ଏବଂ ପ୍ରାଣୀ ପାଳନ କରିବା ପାଇଁ ଅଧିକ ପ୍ରାଧାନ୍ୟ ଦିଆଯିବ। ଆଉ ସେଇଥିପାଇଁ ଆମେ ମାଛ ଚାଷ ସହିତ ଗୋପାଳନ, ପ୍ରାଣୀ ପାଳନ ଏବଂ ସେଥିପାଇଁ ଏମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ସାମିଲ କରିବା ପାଇଁ ଆର୍ଥିକ ସାହାଯ୍ୟ ଏବଂ ପ୍ରୋତ୍ସାହନ ଦେବା ପାଇଁ ଆମେ ପ୍ରାୟ ପାଖାପାଖି 15 ଲକ୍ଷରୁ ଅଧିକ ଏଥିରେ ହିତାଧିକାରୀଙ୍କୁ ସାମିଲ କଲୁ। ଏ କାମ ଆରମ୍ଭ ହେଇଛି, ଯାହାଦ୍ୱାରା କି ବେସିକାଲି ଏଥିରେ ଯେଉଁ ଚାଷୀମାନେ ଆଗାମୀ ଦିନରେ ଏଥିରେ ସାମିଲ ହେବେ, ସେମାନେ ବିଶେଷ କରିକିରି ପ୍ରଥମ କଥା ହେଲା ଗୋପାଳନ କ୍ଷେତ୍ରରେ କେମିତି ଦୁଗ୍ଧ ଉତ୍ପାଦନ ବଢ଼ିବ ଏବଂ ତା ସହିତ ଆପଣଙ୍କର ଦୁଗ୍ଧ ଉତ୍ପାଦନ ବଢ଼ିଲେ ଯେଉଁଟା ଲୋକଙ୍କର ଅଭାବ ଅଛି ତା ପୂରଣ ହୋଇପାରିବ। ସେଥିପାଇଁ ଆମେ ଓମଫେଡ଼ ମାଧ୍ୟମରେ ସେମାନଙ୍କୁ ମଧ୍ୟ 2 ଟଙ୍କା ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କଲୁ ପର ଲିଟରରେ। ଗତ ବର୍ଷ କରିଥିଲୁ, ଆପଣମାନେ ସମସ୍ତେ ଏକଥାକୁ ଭଲ ଭାବରେ ଜାଣିଛନ୍ତି। ଆଉ ତାହାଦ୍ୱାରା ଆଜି ଉତ୍ପାଦନ ଏହାଦ୍ୱାରା ଆମର ବଢ଼ିଛି, କ୍ଷମତା ଆମର ବଢ଼ିଛି ଏବଂ ସେଥିପାଇଁ ଆମେ ଏ ଦୁଗ୍ଧ ଉତ୍ପାଦନ ଯେଉଁଟା ଗୋପାଳନ ସହିତ ଏବଂ ଅନ୍ୟ ଯେଉଁ ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଏବଂ ପ୍ରାଣୀ ପାଳନ, ଯେଉଁଟାକି ଆପଣଙ୍କର ଘୁଷୁରୀ କୁହନ୍ତୁ, ଛେଳି କୁହନ୍ତୁ, ମେଣ୍ଢା କୁହନ୍ତୁ, ଏମାନଙ୍କର ମଧ୍ୟ କିଭଳି ଭାବରେ ଉତ୍ପାଦନ ବଢ଼ିବ, ସେଥିପାଇଁ ସେମାନଙ୍କୁ ରିହାତି ଦେବା, ସେଇ ପ୍ରାଣୀମାନଙ୍କର ଚିକିତ୍ସା କରିବାରେ ସେମାନଙ୍କୁ କିଭଳି ଭାବରେ ଔଷଧ ପ୍ରଦାନ କରିବା, ଏ ସମସ୍ତ କଥା ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ସେମାନଙ୍କୁ ସବସିଡ଼ି ସହିତ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କଲୁ। ଆଜି ମୁଁ କହୁଥିଲି ଏଠି ଇଏ 3 ଦିନିଆ ଯେଉଁ ଆମର ଏ ବିଭାଗର ଯେଉଁ ଆମେ ସମାବେଶ କରିଛୁ, ସେଥିରେ ଯେ ଅନେକ ଚାଷୀକୁ 50%, କାହାକୁ 70% ପର୍ଯ୍ୟନ୍ତ ସାହାଯ୍ୟ ଦେଉଛୁ। ଦୁଇଟି ମୁଁ କେନ୍ଦୁଝର ଫାର୍ମ, କୁକୁଡ଼ା ଫାର୍ମର ଚାଷୀଙ୍କ ଉଦାହରଣ ବି ଦେଉଥିଲି। 81 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ ସବସିଡ଼ି ପାଇଲେ, ଆଉ ଜଣେ 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସବସିଡ଼ି ପାଇଲେ। ଯଦି ଆମେ ଦେଖିବା, ତାହେଲେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦ୍ୱାରା ଆଜି ତାଙ୍କର ଆୟ କେବଳ ଦ୍ୱିଗୁଣିତ ହେଉନାହିଁ, ବହୁଗୁଣିତ ବି ହେଇପାରୁଛି। ନିଜର ସାଧାରଣ ଚାଷକୁ ମିଶାଇଲା ପରେ ଅତୀତରେ ଯେଉଁ 5112 ଟଙ୍କା ମାତ୍ର ଚାଷୀର ଆୟ ହେଉଥିଲା, ମାସିକ ଆୟ ହେଉଥିଲା, ଆଉ ଏବେ ଆମ ସରକାର ଆସିଲା ପରେ ଆମେ ସେଥିରେ ଚାଷର ଏମ୍ଏସ୍ପିରେ, ଧାନର ଏମ୍ଏସ୍ପିରେ ମଧ୍ୟ ଆମେ 3100 ଟଙ୍କା ଦେଲୁ, ପିଏମ୍ କିଷାନ, ସିଏମ୍ କିଷାନ ଦେଲୁ। ସେଇ ଚାଷୀ ପରିବାରର ଗୋଟେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଉଥିବା ମହିଳା କିମ୍ବା ଝିଅଟିଏ ପାଇଁ ମଧ୍ୟ ଆମେ 10,000 ଟଙ୍କା ତାଙ୍କୁ ସୁଭଦ୍ରା ଯୋଜନା ଦେଲୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ଗୋଟେ ଚାଷୀ ପରିବାର କେମିତି ତା'ର ଆୟ ବଢ଼ିବ, ଉନ୍ନତି ହେବ, ପରିବାରରେ ଅଧିକ କେମିତି ସେ ସ୍ୱାବଲମ୍ବନଶୀଳ ହୋଇପାରିବ, ୟାକୁ ଫୋକସ୍ କରିବା ପାଇଁ ବିଭିନ୍ନ ପ୍ରକାରର ଏ କାର୍ଯ୍ୟକ୍ରମରେ ଯୋଡ଼ିବା ଦ୍ୱାରା ଆଜି ଆମର ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି, ଆଜି କୁକୁଡ଼ା ପାଳନରେ ବୃଦ୍ଧି ପାଇଛି, ଆଜି ଅଣ୍ଡା ଉତ୍ପାଦନରେ ଦୈନିକ 6 ଲକ୍ଷ ପର୍ଯ୍ୟନ୍ତ ଇଏ ମାନେ ପ୍ରଡକ୍ସନରେ ବଢ଼ିଛି ଏବଂ ଧୀରେ ଧୀରେ ଆମେ ଏହାକୁ ସ୍ୱାବଲମ୍ବନଶୀଳ କେମିତି ଓଡ଼ିଶା ହେଇପାରିବ। ଆଜି ଦିନରେ ଯେମିତି ଆମେ ଦୁଗ୍ଧ ଉତ୍ପାଦନରେ ଭାରତବର୍ଷରେ ଚତୁର୍ଥ ସ୍ଥାନ ଅଛି ଓଡ଼ିଶା, ଆମେ ତାକୁ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଆମେ ଗୋଟାଏ ବଡ଼ ମିଶନ ମୋଡ଼ରେ କାମ ଆରମ୍ଭ କରିଛୁ। କାରଣ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଷୀ ଆଜି ଧୀରେ ଧୀରେ ଆଗ୍ରହ ବଢ଼ୁଛନ୍ତି, ସେମାନଙ୍କୁ ସେଥିପାଇଁ ଏ ସମାବେଶ ମାଧ୍ୟମରେ ସରକାରଙ୍କର ଯୋଜନା କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ, ଏୱାରନେସ୍ ବଢ଼ିବ, ସବସିଡ଼ି ପାଇବେ ଏବଂ ସମସ୍ତ ପ୍ରାଣୀମାନେ ତାହାର ସେବା ପାଇପାରିବେ, ତାଙ୍କର ମାନେ ତାଙ୍କୁ ଚିକିତ୍ସା ବି କରାଯାଇପାରିବ। ଏ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦ୍ୱାରା ଆଜି ଧୀରେ ଧୀରେ ଆଜି ଓଡ଼ିଶା ଗୋଟିଏ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଏ ବିଭାଗର ଆଜି ଆମେ ସ୍ୱାବଲମ୍ବନଶୀଳ କରିବା ପାଇଁ ଚାଷୀମାନଙ୍କୁ ଏବଂ ଆନୁଷଙ୍ଗିକ ତାଙ୍କର ଆୟ ଉପରେ ବୃଦ୍ଧି କରିବା ପାଇଁ ମଧ୍ୟ ଫୋକସ୍ କରି କାର୍ଯ୍ୟକ୍ରମ କରୁଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଜିର ଏ ସମାବେଶ 3 ଦିନ ଧରିକରି ହେବ, ଚାଷୀ ଏଥିରେ ଆସିବେ, ଦେଖିବେ ପ୍ରାକ୍ଟିକାଲ, ଏହାଦ୍ୱାରା ଚାଷୀର ଆୟ ବଢ଼ିବା ସହିତ ଓଡ଼ିଶା ଯେଉଁ କୃଷି କ୍ଷେତ୍ରରେ ଆମର ଯେଉଁ ରାଜ୍ୟ ଜିଡିପିରେ ଯେଉଁ ଭାଗ ବା ସେୟାର ଯେଉଁଟା କମ୍ ଅଛି ବୋଲି ସବୁବେଳେ ଅଭିଯୋଗ ଆସେ, ତାହା ନିଶ୍ଚିତ ଭାବରେ ଇଏ ବି ମଧ୍ୟ ସେୟାର ତାର ଡବଲ ହେଇପାରିବ ଆଉ ତାହା ହେବା ଦ୍ୱାରା ଓଡ଼ିଶା ସମୃଦ୍ଧ ହେବ। ଏ ପ୍ରକାରର ଆଶା ରଖି ଆଜି କାର୍ଯ୍ୟକ୍ରମ ଆଜି ଏ ବିଭାଗ ତରଫରୁ କରାଯାଇଛି। ମାନ୍ୟବର ମତ୍ସ୍ୟ ପାଣିପାଳନ ସମ୍ପଦର ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହାଶୟ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବ ଏଠି ଆମର ସୁରେଶ ବଶିଷ୍ଠ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ପୁରା ଟିମ୍ କାମ କରୁଛନ୍ତି। ମୁଁ ଆଶା କରିବି ସାରା ଓଡ଼ିଶାର ଚାଷୀ ଆଜି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏଭଳି ଏକ କର୍ମଶାଳା ଏୱାରନେସ୍ କ୍ୟାମ୍ପ କରିକରି ଚାଷୀମାନଙ୍କୁ ଆହୁରି ସାମ୍ନାକୁ ଆଣିବା, ତାଙ୍କୁ ସ୍କିମ୍ର ଫାଇଦା ଦେବା, ତା ଦ୍ୱାରା ଧୀରେ ଧୀରେ ଚାଷୀ ଆଗାମୀ ଦିନରେ ସ୍ୱାବଲମ୍ବନଶୀଳ ହୋଇପାରିବ ଏବଂ ଓଡ଼ିଶା ଏ କ୍ଷେତ୍ରରେ ଆତ୍ମନିର୍ଭର ହୋଇପାରିବ। ଏହାକୁ ଆଧାର କରିକରି ଆମର କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ବୋଲି ମୁଁ ଆଶା କରୁଛି।